କଂଗ୍ରେସର ୧୩୯ତମ ପ୍ରତିଷ୍ଠା ଦିବସ। କଂଗ୍ରେସ ଦଳ ତାର ୧୩୯ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ମଧ୍ୟ ଦେଖିବାକୁ ମିଳିଛି। ବାସୁଦେବପୁର କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଟାଉନ ହଲ୍ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ହାଇସ୍କୁଲ ଛକଠାରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତି ଓ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ଯୁବ କଂଗ୍ରେସ ଓ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କର୍ମୀମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ସଭାସ୍ଥଳ ନିକଟରେ ପହଞ୍ଚିଥିଲେ।
୧୩୯ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ। ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ସମସ୍ତ ପଞ୍ଚାୟତ, ସମସ୍ତ ମ୍ୟୁନିସିପାଲିଟି କାଉନସିଲର, ସରପଞ୍ଚ, ସବୁ ୱାର୍ଡ଼ରୁ, ସବୁ ଜାଗାରୁ କଂଗ୍ରେସ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଗଦାନ କରିଛନ୍ତି। ଆମର ଉଦ୍ଦେଶ୍ୟ ଲୋକମାନଙ୍କ ପାଇଁ ଯେଉଁ ଚିନ୍ତାଧାରାରେ କଂଗ୍ରେସ ଭାରତକୁ ସ୍ୱାଧୀନ କରିଥିଲା, ସେଇ କାର୍ଯ୍ୟକ୍ରମକୁ ଲୋକାଭିମୁଖ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ବାର୍ତ୍ତା ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭଦ୍ରକରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।